ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜି ଆମେ ଦେଖିବା ଗୁରୁକୁଳ ଆଶ୍ରମରୁ ଆସିଥିବା ଆଚାର୍ଯ୍ୟ ସୁଶ୍ରୀ ପୁଷ୍ପା ବେଦଶ୍ରୀ ଓ ବ୍ରହ୍ମଚାରିଣୀ ଗଣ କନ୍ୟା ଗୁରୁକୁଳ ଆଶ୍ରମ, ଅମସେନା, ନୂଆପଡ଼ା, ଓଡ଼ିଶା। ସେମାନେ କିପରି ଭାବରେ ଆପଣମାନଙ୍କୁ ଦେଖାଇବେ ବ୍ୟାୟାମ, ଲାଠି, ଭାଲା, ଜୁଡୋ, କରାଟେ, ଯୋଗାସନ ଇତ୍ୟାଦି ଆପଣମାନଙ୍କୁ ପ୍ରଦର୍ଶନ କରାଇବେ।
ବର୍ତ୍ତମାନ ଆମେ ଦେଖିବା ସୂର୍ଯ୍ୟ ନମସ୍କାର। ଯେଉଁ ସୂର୍ଯ୍ୟ ନମସ୍କାରକୁ କରିବା ଦ୍ୱାରା ଶୀତ ଦିନରେ ନିଜ ଶରୀରରେ ଉର୍ଜା ପ୍ରାପ୍ତ ହୋଇଥାଏ ଏବଂ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ତାହାଙ୍କୁ ସମସ୍ତେ ଆରାଧ୍ୟ ଦେବତା ରୂପେ ମାନନ୍ତି ସୂର୍ଯ୍ୟଙ୍କୁ।
चतुर्थ अभ्यास। 1, 2, 3, 4, 5, 6, 7, 8, 9, 10, 9, 10। वापिस।
अभिवादन। चलो, एक और एक, दो, तीन, एक, दो, तीन, एक, दो, तीन। पाद परिवर्तन। और एक, दो, तीन, एक, दो, तीन। वापिस।
द्वितीय अभ्यास प्रारंभ। तिष्ठ।
ଯେଉଁ ଖେଳ ଶିଖିବା ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଅନେକ ଶିଷ୍ୟମାନେ ଆସୁଛନ୍ତି, ଚତୁଃପାର୍ଶ୍ୱରେ କେହି ବି ମଧ୍ୟ ଯଦି ଶତ୍ରୁ ଆସେ ତାହାର
तिष्ठ।
ତଲବାର ଏସବୁ ନିଜର ସୁରକ୍ଷା ସହିତ ସମାଜରେ ଯେଉଁମାନେ କୌଣସି କାର୍ଯ୍ୟ କରୁଛନ୍ତି, ଅନ୍ୟାୟ ଅଧର୍ମ କରୁଛନ୍ତି, ସେଇମାନଙ୍କ ଦମନ ପାଇଁ, ଆଶ୍ରମରେ ସୁରକ୍ଷା ପାଇଁ ତଥା ଆର୍ଯ୍ୟ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଶିକ୍ଷା ଦିଆଯାଇଥାଏ। ଗୁରୁକୁଳ ଆଶ୍ରମ ଆମସେନା, ନୂଆପଡ଼ା ଜିଲ୍ଲା ଖରିଆରରୁ
ତିଷ୍ଠ।
ଆଚାର୍ଯ୍ୟ ପୁଷ୍ପାଜୀଙ୍କ ସହିତ ଏଠି ଉପସ୍ଥିତ ରହିଛନ୍ତି। ବ୍ରହ୍ମଚାରିଣୀ ମାନଙ୍କର ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଆସନ, ପ୍ରାଣାୟାମ, ବ୍ୟାୟାମ ଆଦି ଦେଖିବେ ଏବଂ ମଧ୍ୟ ମଧ୍ୟରେ ଆପଣମାନେ କରତାଳି ଧ୍ୱନି ଦେଇ ବ୍ରହ୍ମଚାରିଣୀ ମାନଙ୍କର ଖେଳକୁ।
ତିଷ୍ଠ।
ଅଖିଳ, ଯଦି ମୋ ଆବାଜ ଶୁଣୁଛ, ଷ୍ଟେଜ ପାଖକୁ ଆସିଯାଅ। ଅଖିଳ, କୋଉଠି ଅଛ? ଶୁଣାଯାଉଛି ଯଦି? ତେଣୁ ଆପଣ ଏ ବ୍ରହ୍ମଚାରିଣୀ ମାନଙ୍କ ଦ୍ୱାରା ବର୍ତ୍ତମାନ ଧନୁଶର ଦେଖିବେ। ଏ ହେଉଛନ୍ତି ଧନୁଶର ପ୍ରଥମ ଅଭ୍ୟାସ। ସମ୍ମୁଖ ଭାବରେ ଲକ୍ଷ୍ୟ ଭେଦ କରିବା ପାଇଁ ଲକ୍ଷ୍ୟ। ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ଭାବରେ ଏହି ବ୍ରହ୍ମଚାରୀ ଦ୍ୱାରା ଧନୁଷ ପ୍ରଦର୍ଶନ ହେଉଛି।
ବହୁତ ସୁନ୍ଦର ଭାବରେ ଚତୁର୍ଦିଗରୁ ଯେକୌଣସି ବଳରେ ଶତ୍ରୁକୁ ଦମନ କରିବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ନିଜ ହାତରେ ଦୃଢ଼ ରଖି ଲକ୍ଷ୍ୟକୁ ଲକ୍ଷ୍ୟ କରୁଛନ୍ତି। ବହୁତ ବହୁତ ହସ୍ତ ମଧ୍ୟ କ୍ଷତାକ୍ତ ହୋଇସାରିଛି।
ନିଶ୍ଚିତ ଭାବରେ ଶୀର୍ଷାସନ ତଥା ପଦ୍ମ ଶୀର୍ଷାସନ। ବହୁତ ସୁନ୍ଦର ଭାବେ ଆପଣମାନେ ଦେଖୁଛନ୍ତି ଆସନ ପାଇଁ ଶରୀରର ନିରୋଗତା ଆବଶ୍ୟକତା ରହିଛି ଏବଂ ଚତୁର୍ବର୍ଗ ଯାହା ରହିଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ପୁରସ୍କାର ପ୍ରଦାନ କରିଛନ୍ତି ଆଶ୍ରମର ତରଫରୁ ତଥା ଆର୍ଯ୍ୟ ସମାଜ ଜରଡ଼ାଗଡ଼ ତରଫରୁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ପବନ ମୁକ୍ତାସନ, ଭୁଜଙ୍ଗାସନ। ବହୁତ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଅନେକ ପ୍ରକାର ଆସନ ରହିଛି। ବୃଶ୍ଚିକାସନ, ଧନୁରାସନ ନିବାସୀ ସଂଯୁକ୍ତ ମା ବ୍ରହ୍ମଚାରୀ ମାନଙ୍କର ପାଇଁ ଉତ୍ସାହ ବର୍ଦ୍ଧନ କରିବା ପାଇଁ 100 ଟଙ୍କା ଦେଇଛନ୍ତି। ବେଦ ସମିତି ଜରଡ଼ାଗଡ଼ ତରଫରୁ ତଥା ଆଶ୍ରମ ତରଫରୁ ଉଭୟଙ୍କୁ ଅନେକ ଅନେକ ଶୁଭକାମନା ତଥା ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଦେଖୁଛନ୍ତି ପଦ୍ମାସନ, ବୃକ୍ଷାସନ, ବୃଶ୍ଚିକାସନ ତଥା ଅନେକ ଆସନ ମାଧ୍ୟମରେ ସ୍ତୂପ। ଏହି ସ୍ତୂପ ଗୁଡ଼ିକ ଆପଣ ଏଣ୍ଟରଟେନମେଣ୍ଟ ଯାହା ଓଡ଼ିଆ, ହିନ୍ଦୀ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରତ୍ୟକ୍ଷ ରୂପରେ ଆସନ ଦେଖୁଛନ୍ତି। ଅଡିସନରେ ଯିବା ପାଇଁ ଆପଣମାନେ ଅନେକ ଟଙ୍କା ଖର୍ଚ୍ଚ କରି ପ୍ରଶିକ୍ଷିତ କେନ୍ଦ୍ରକୁ ଯାଇ ପ୍ରଶିକ୍ଷିତ ହୁଅନ୍ତି, ତାପରେ ଅଡିସନକୁ ଯାଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍ତୂପ, ଯେଉଁ ସ୍ତୂପର ସୁନ୍ଦର ଭାବରେ ଉଭୟ ପାର୍ଶ୍ୱରେ ପୁଷ୍ପର ପାଖୁଡ଼ା ତଥା ଭାରତ ମାତା ପ୍ରତି ଅଭିବାଦନ, ବୃଶ୍ଚିକାସନ, ଅନେକ ଆସନ ମାଧ୍ୟମରେ ଭାରତ ମାତାକୁ ସୁନ୍ଦର ସୁନ୍ଦର ଆସନ ତଥା ଅଭିବାଦନ ଦଉଛନ୍ତି ଅତିଥିମାନଙ୍କୁ, ଭାରତ ମାତାକୁ। ଆସନ ପଦ୍ମାସନ ଏବଂ ପଦ୍ମାସନ ତଳେ ପଦ୍ମ ପାଖୁଡ଼ାର ଆସନ ରହିଛି। ଚତୁଃପାର୍ଶ୍ୱରେ ଅମସେନା ପ୍ରଣିପାତ କରୁଛନ୍ତି। ଆପଣମାନେ କରତାଳି ମାଧ୍ୟମରେ ଅନେକ ଆସନ ଦେଖିବେ। ମାଧ୍ୟମରେ ଆସନ ଏହା ହେଉଛି
ଆପଣମାନେ ଦେଖିଲେ ଗୁରୁକୁଳରୁ ଆସିଥିବା ପିଲାମାନେ କିପରି ଭାବରେ ବ୍ୟାୟାମ, ଲାଠି, ଭାଲା, ଜୁଡୋ, କରାଟେ, ଯୋଗାସନ ଇତ୍ୟାଦି ପ୍ରଦର୍ଶନ କରିଲେ। ଆଜିର କାର୍ଯ୍ୟକ୍ରମ ସରିଛି। ପୁଣି ଆମେମାନେ ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।